ସେଦିନ ଥିଲା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଆଉ ମୋର ଗଣିତ ପରୀକ୍ଷା ଚାଲିଥାଏ। ଶିକ୍ଷୟିତ୍ରୀ ସମସ୍ତଙ୍କୁ ଗଣିତ ପ୍ରଶ୍ନପତ୍ର ଦେଲେ, ମତେ ବି ଦେଲେ। ହଠାତ୍ ଗଣିତ ପ୍ରଶ୍ନପତ୍ର ପାଇସାରିବା ପରେ ମୁଁ ଠିଆ ହେଇଗଲି ଆଉ ଠିଆ ହେଇକି ଛାଟିପିଟି ହବାକୁ ଲାଗିଲି। ଶିକ୍ଷୟିତ୍ରୀ ମତେ ସାଙ୍ଗେ ସାଙ୍ଗେ କହିଲେ, "ଏ, ଛାଟିପିଟି କାହିଁ ହଉଛୁ? ଠିକ ହେଇକି ବସ୍। ଇଆଡ଼େ ସିଆଡ଼େ କାହିଁ ଯାଉଛୁ? ଚୁପଚାପ ହେଇକି ବସ୍।" କାହିଁକି ଛାଟିପିଟି ହଉଛି ମୁଁ ବା କେମିତି କହିବି? ମତେ ଲାଜ ଲାଗିଲା। ମୁଁ ବି ସଭ୍ୟତା ଜାଣିଛି ନା, ସଂସ୍କାର ଜାଣିଛି, ସଣ୍ଠଣା ଜାଣିଛି। ମୁଁ କେମିତି କହିଥାନ୍ତି ଯେ ମୁଁ ଛାଟିପିଟି କାହିଁ ହଉଛି? ତାପରେ ପୁଣି ଶିକ୍ଷୟିତ୍ରୀ କହିବାକୁ ଲାଗିଲେ, "ଆରେ, ଛାଟିପିଟି କାହିଁ ହଉଛୁ? ଯୋଉଟା ଆଗ ଆସୁଛି ସେଇଟା କର।" ତ ସାଙ୍ଗେ ସାଙ୍ଗେ ମୁଁ ଗୁରୁଙ୍କ ଆଦେଶ ପାଳନ କରିବାକୁ ଲାଗିଲି, କାହିଁକି ନା ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ କହିଲେ, ଆଗ ଯୋଉଟା ଆସୁଛି ସେଇଟା କର। ତ ମୁଁ ଆଉ କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ସୁସୁ କରିଦେଲି, କାହିଁକି ନା ମତେ ସୁସୁ ଆଗ ଆସୁଥିଲା।